ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମଧୁର ନାମରେ ସମସ୍ତଙ୍କୁ ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଏ ଦିବସ ଆମମାନଙ୍କୁ ଦେଇଅଛନ୍ତି। ଏଣୁ ଆସୁ ଆମେ ସମସ୍ତେ ପ୍ରଭୁଙ୍କର ଗୌରବ କରୁ କରୁ ଶାସ୍ତ୍ରାଂଶ ମଧ୍ୟରୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନିଜ ଜୀବନକୁ ପରିଷ୍କୃତ କରିବା ପାଇଁ। ବାଇବଲରେ ଲେଖାଯାଏ, ଈଶ୍ୱରଙ୍କର ବାକ୍ୟ ହେଉଛି ଦର୍ପଣ ସଦୃଶ। ଆଉ ଏହି ଦର୍ପଣ ଯେତେବେଳେ ଆମେ ଦେଖୁ, ଆଉ ଏହି ଦର୍ପଣ ଯେତେବେଳେ ଆମେ ପାଠ କରୁ, ଆମ ଜୀବନରେ ରହିଥିବା ଦାଗ, ଜୀବନରେ ରହିଥିବା ଭୁଲ, ଜୀବନରେ ରହିଥିବା ଦୋଷ, ଜୀବନରେ ରହିଥିବା ଏହି ପ୍ରକାର ଅପରିଷ୍କାର ବିଷୟ, ଅପ୍ରୀତି କାର୍ଯ୍ୟରେ ଲିପ୍ତ ହୋଇଥିବା ବିଷୟ ପ୍ରତି ପରମେଶ୍ୱର ଆମମାନଙ୍କୁ ସ୍ପଷ୍ଟ ଭାବରେ ଦେଖାନ୍ତି। ଆମେ ଦେଖିଥାଉ, ତହିଁରୁ ପରିଷ୍କୃତ ହେବା ପାଇଁ ପ୍ରସ୍ତୁତ ହେଇଥାଉ। ଏଣୁ ଆସୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆପଣଙ୍କ ସାକ୍ଷାତରେ ପରିବେଷଣ କରିବା ପାଇଁ ଇଚ୍ଛା କରେ। ଆଉ ଆଜିର କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ବିଶେଷ କରି ଯୁବା ଯୁବତୀମାନଙ୍କ ନିମନ୍ତେ, ଯୁବାପିଢ଼ି ପୁଅମାନଙ୍କ ପାଇଁ, ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ଭେଣ୍ଡିଆ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବିଷୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କହିବା ପାଇଁ ଇଚ୍ଛା କରେ। ବିଶେଷ କରି ସେମାନେ ଜାଣିବା ଦରକାର ଅଟେ, କାରଣ ଏହି ବୟସର ମଧ୍ୟରେ ଅନେକ ବିଷୟ ହେଇଥାଏ, ବିଶେଷ ଲୁକାୟିତ ବିଷୟ, ଗୁପ୍ତ ବିଷୟ ସେମାନଙ୍କ ଜୀବନରେ ଘଟିତ ହୋଇଥାଏ, ଘଟିଥାଏ। ଆଉ ସେଇ ପ୍ରକାର କାମରେ ଲିପ୍ତ ଅଟନ୍ତି, ଆଉ ସେଇ ପ୍ରକାର କାମରେ ସେମାନେ କ'ଣ ଛନ୍ଦି ଯାଇଥାନ୍ତି, ପଡ଼ି ଯାଇଥାନ୍ତି, ପାପ ଗର୍ତ୍ତରେ ପଡ଼ିଲା ସଦୃଶ। ଏଣୁ ଏମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଏହା ହୁଏତ ପ୍ରତ୍ୟେକ ଟିନ୍ ଯୁବା ଭାଇମାନଙ୍କ ନିମନ୍ତେ ଏହା ଉପକାରୀ ହେଇପାରେ ଏବଂ ଜୀବନର ସୁରକ୍ଷାର ରାସ୍ତା ବା ଜୀବନର ସୁରକ୍ଷାର କିଛି ଉପାୟ ଆପଣମାନଙ୍କୁ ମିଳିପାରେ, ଏହା ମୁଁ ଆଶା କରେ। ଏଣୁ ଆସୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଧ୍ୟାନ କରିବା, ଯାହା ଲେଖାଯାଇଅଛି ଗୀତ ସଂହିତା 19 ଅଧ୍ୟାୟର ତହିଁର, ଗୀତ ସଂହିତା 19 ଅଧ୍ୟାୟର ତହିଁର 12 ପଦ ଏବଂ 13 ପଦ ବିଷୟରେ ଗୋଟିଏ ବିଷୟ ଲେଖାଯାଇଛି, ଆମେ ପାଠ କରିବା।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଦୁଃସାହସଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହାପରାଧରୁ ପରିଷ୍କୃତ ହେବି।
ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଦେଖିଗଲୁ କ'ଣ ଲେଖାଗଲା। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆପଣମାନେ କହିବା ପାଇଁ ଇଚ୍ଛା କର, ଯଦି ଆପଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଖ୍ରୀଷ୍ଟଙ୍କର ପରିଚୟ ପାଇଛନ୍ତି, ପ୍ରାର୍ଥନା ଯାଉଛନ୍ତି, ଚର୍ଚ୍ଚ ଯାଉଛନ୍ତି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି, ହଁ, ତଥାପି ଯଦି ଆପଣଙ୍କର ସ୍ୱଭାବ ଚରିତ୍ରରେ ଏକ ବିଜାତିମାନଙ୍କର ରୂପ, ବିଜାତିମାନଙ୍କର ସ୍ୱଭାବ, ବିଜାତିମାନଙ୍କର ବିଷୟ ସବୁ, ଏ ଜଗତର ବିଷୟ ସବୁ, ପାପର ବିଷୟ ସବୁ ଯଦି ଅଛି, ତାହେଲେ ଭଲରେ ଶୁଣନ୍ତୁ। ମୁଁ କହିବା ପାଇଁ ଚାହେଁ, ଏ ବର୍ତ୍ତମାନ ଏଇ ଜଗତ ହେଉଛି ଶୈତାନ ଦ୍ୱାରା ପରିଚାଳିତ ହେବାର ଜଗତ। ଆଜି ଅନେକ ଯୁବା ଲୋକମାନେ ପର୍ନୋଗ୍ରାଫି ଭିଡ଼ିଓ ସହିତ ସଂଯୁକ୍ତ ଅଟନ୍ତି। ଅନେକ ଉଲ୍ଲଂଘନର ଚିତ୍ର ଦେଖିବା ପାଇଁ, ଅନେକ ଉଲ୍ଲଂଘନର ଫଟୋ ଦେଖିବା ପାଇଁ, ଅନେକ ଉଲ୍ଲଂଘନର ବସ୍ତ୍ରବିହୀନ ଭିଡ଼ିଓ ଦେଖିବା ପାଇଁ ପର୍ନୋଗ୍ରାଫି ଦେଖୁଛନ୍ତି ଅନେକ ଖ୍ରୀଷ୍ଟିଆନ ପରିବାର ଥାଇ ମଧ୍ୟ, ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ଜନ୍ମ ହେଇ ମଧ୍ୟ ଅନେକ ଏହି ପ୍ରକାର ପର୍ନୋଗ୍ରାଫିର ଭିଡ଼ିଓରେ ଆସକ୍ତ ଅଟନ୍ତି। ଆରେ ଆପଣ ଜାଣନ୍ତି କି ଏ ପର୍ନୋଗ୍ରାଫି ଶୈତାନ ଦ୍ୱାରା ପରିଚାଳିତ ହେଉଥିବା ଏକ ପ୍ରତ୍ୟେକ ଯୁବାପିଢ଼ିକୁ, ପ୍ରତ୍ୟେକ ବୟସପ୍ରାପ୍ତ ଲୋକକୁ ହଉ, ବିବାହିତ ଓ ଅବିବାହିତ, ସେମାନଙ୍କୁ ପତନ କରିବାରେ, ପାପରେ ପକାଇବାରେ ଏହା ଗୋଟେ ତାର ଅସ୍ତ୍ର ଅଟେ, ଉପାୟ ଅଟେ। ଆଉ ଏଇ ବିଷୟରେ ଯେତେବେଳେ ଆପଣ ଦୁର୍ବଳ ହେଇଯାଉଛନ୍ତି, ଆପଣ ଦୁର୍ବଳ ହେଇନାହିଁ କି ଶୈତାନର ହସ୍ତରେ ଗୋଟେ ଅସ୍ତ୍ର ସଦୃଶ ହେଇଯାଉଛନ୍ତି। ମନେ ରଖନ୍ତୁ, ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର ବିଷୟ ଯଦି ଅଛି, ତାହେଲେ ଆପଣଙ୍କର ଜୀବନ ଅତି ଶୀଘ୍ର ବିନଷ୍ଟ ହେବ, ଅତି ଶୀଘ୍ର ନଷ୍ଟ ହେବ। ଆପଣଙ୍କ ଶରୀରରେ ତ୍ରୁଟି ଦେଖାଯିବ, ଜୀବନରେ ତ୍ରୁଟି ଦେଖାଯିବ, ବିବାହିତ ଜୀବନରେ ତ୍ରୁଟି ଦେଖାଯିବ। ବିବାହ ହେଲା ପରେ ଆପଣଙ୍କର ପରିବାରରେ ଆପଣଙ୍କର ଶାନ୍ତି ଚାଲିଯିବ, ସୁଖ ଚାଲିଯିବ। ମନେ ରଖନ୍ତୁ, ଆଜି ଏଇ ପ୍ରକାର ଅନେକ ପରିବାରରେ ଘଟିତ ହେଉଛି, ଘଟିଅଛି। ଏ ପ୍ରକାର ବାତାବରଣ ମଧ୍ୟରେ ନାଇକି ପରିବେଶରେ ଛନ୍ଦି ହେଇକି ଲୋକଙ୍କର ଜୀବନ କ'ଣ ନଷ୍ଟ ହେଇଯାଉଛି, ପରିବାର ଛିନ୍ନ ଭିନ୍ନ ହେଇଯାଉଛି। ମୁଁ କହିବା ପାଇଁ ଚାହୁଁଛି, ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମସ୍ତ ବିଷୟ ବିଶେଷ କରି ଯୁବା ସମୟରେ ବେଶୀ ଦେଖାଯାଇଥାଏ, ଯୁବା ବୟସରେ ବେଶୀ ଦେଖାଯାଇଥାଏ। ଆଉ ଯୁବା ବୟସ ଗତି କଲା ପରେ ବିବାହିତ ବୟସ ମଧ୍ୟ ଅନେକ ଲୋକ ଏ ବିଷୟରେ ଛନ୍ଦି ହେଇ ଅଛନ୍ତି। ତେଣୁକରି ପରିବାର ମଧ୍ୟରେ ଏ ପ୍ରକାର ସମସ୍ୟା ବିଷୟ ସୃଷ୍ଟି ହୁଏ। ମୁଁ କହିବା ପାଇଁ ଚାହେଁ, ଯଦି ଅପ୍ରୀତିକ କାର୍ଯ୍ୟରୁ, କାମରୁ ବିରତ ହୁଅନ୍ତୁ। ଯଦି ଆପଣଙ୍କର ଜୀବନରେ ଅଛି ଏ ପ୍ରକାର ବିଷୟ ପ୍ରତି ଯଦି ଲିପ୍ତ ହେଉଛି, ଅପ୍ରୀତିକ କାର୍ଯ୍ୟ ଯାହା ଭଲ ବିଷୟ ନୁହଁ, ଯଦି ଏ ପ୍ରକାର ଏପର୍ଯ୍ୟନ୍ତ ଅଛି ତାହେଲେ ବିରତ ନୁହନ୍ତୁ, ବିରତି ନିଅନ୍ତୁ। ଗୁପ୍ତ କାର୍ଯ୍ୟରେ ଯେଉଁ କାମ କରୁଅଛନ୍ତି, ଆଉ ଗୁପ୍ତ କାର୍ଯ୍ୟରେ ଗୁପ୍ତ ବିଷୟରେ ରତ ଜୀବନରେ ଯଦି କରୁଅଛ, ତାହେଲେ ମନେ ରଖନ୍ତୁ, ବିଶ୍ରାମ ନେବା ପାଇଁ ତହିଁରୁ ବିରତ ନେବା ପାଇଁ, ବିରତି ହେବା ପାଇଁ ଚେଷ୍ଟା କରନ୍ତୁ, ପୃଥକ ହେବା ଚେଷ୍ଟା କରନ୍ତୁ, ଅଲଗା ହେବା ଚେଷ୍ଟା କରନ୍ତୁ, ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଈଶ୍ୱରଙ୍କ ଲୋକମାନେ, ପାପ ତାହା ଆପଣଙ୍କର ହିଁ ଜୀବନର କ୍ଷତି ଅଟେ। ଆପଣ ଜାଣିନାହାନ୍ତି, ଏ ଜଗତର ପାପ ନାକ ଟ୍ରେନ୍ ଗାଡ଼ି ପରି ବେଗର ଗତିରେ ଚାଲୁଅଛି। ତେଣୁକରି ଟ୍ରେନ୍ ଚାଲିବା ଗାଡ଼ିକି ଚାଲିବା ପାଇଁ ଦିଅନ୍ତୁ, ଆପଣ ତହିଁରେ ପୃଥକ ରୁହନ୍ତୁ, ଅଲଗା ରୁହନ୍ତୁ। ଯଦି ଏ ପ୍ରକାର ବିଷୟରେ ଲିପ୍ତ ଅଛନ୍ତି, ଯିବା ସମୟରେ ହଉ କି ବିବାହିତ ହେଲା ପରେ ମଧ୍ୟ ହଉ, ତାହେଲେ ମନେ ରଖନ୍ତୁ, ପ୍ରଥମରେ ଆପଣଙ୍କର ଶରୀର କ୍ଷତି ହେବ, ଦ୍ୱିତୀୟରେ ଆପଣଙ୍କର ମ୍ୟାରେଜ ହେଲା ପରେ ମ୍ୟାରେଜ ଫ୍ୟାମିଲି ଭିତରେ, ପରିବାର ଭିତରେ ନାଇଁ କି ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ତ୍ରୁଟି ଦେଖାଯିବ। ତୃତୀୟରେ ଏଇ କାମରେ ଯଦି ରତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶୈତାନର ହସ୍ତଗତ ହେଇକି ଶୈତାନ ତୁମକୁ ନର୍କର ରାସ୍ତା ଦେଖାଉଛି ଆଉ ନର୍କ ନିମନ୍ତେ ପ୍ରସ୍ତୁତ କରୁଛି। ଭୁଲି ଯାଆନ୍ତୁ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ ବା ଏ ଯାହା ଆମେ ଦେଖିଲୁ, ଏଣୁକରି ମୁଁ ଗୋଟିଏ ବିଷୟ କୁହେ, ଯଦି ଏହି ପ୍ରକାର କାମରେ ଏହି ପ୍ରକାର ବିଷୟରେ ଲିପ୍ତ ଅଛନ୍ତି, ତ ଭାବି ନିଅନ୍ତୁ ଆପଣଙ୍କର ଜୀବନର ବିପଦ ଅଟେ, ଆପଣଙ୍କର ଜୀବନରେ ନାଇଁ କି କ୍ଷତିଜନକ ଅଟେ। ଏହା ଭାବିକି ଜୀବନ ରହିଥିବା ବିଷୟକୁ ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ, ମୁକ୍ତ ହୁଅନ୍ତୁ। ଯଦି ଏହି ପ୍ରକାର ଅଭ୍ୟାସ ଅଛି, ଏହି ପ୍ରକାର ତୃଷା ଜୀବନରେ ଅଛି ବୋଲେ ଛାଡ଼ନ୍ତୁ, ନଚେତ ଶେଷରେ, ନଚେତ ଆଗରେ ଆପଣଙ୍କର ଭବିଷ୍ୟତ ଓ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହୋଇଯିବ। ଏଣୁକରି ବାକ୍ୟରେ ଲେଖାଯାଇଅଛି ଯେ ନିଜ ଭିତରେ ରୋଗ ଅଛି, ଡକ୍ଟର ପାଖକୁ ଯାଇକି ସେ ଉତ୍ତମ ଭାବରେ ଚିକିତ୍ସା କରିବା ପାଇଁ ଡକ୍ଟରକୁ ଯଦି ରୋଗ ବିଷୟରେ କହିଲା ନାହିଁ, ତ ଡକ୍ଟର ଭଲ ଭାବରେ ଚିକିତ୍ସା କରିବ ନାହିଁ। ଆଉ ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଭିତର ରୋଗର ସମସ୍ୟା ଡକ୍ଟରକୁ କହିନାହାନ୍ତି, ଡକ୍ଟର ସେଇ ପର୍ଯ୍ୟନ୍ତ ଆପଣଙ୍କ ସଲ୍ୟୁସନର ଲିଖିତ ଆକାରରେ ଦେଇପାରିବ ନାହିଁ, ମେଡ଼ିସିନ ଲେଖି ଦେଇପାରିବନି। ମନେ ରଖନ୍ତୁ, ଆଉ ଯେତେବେଳେ ଖୋଲିକି କହିବେ ମୋର ଏହି ରୋଗ ଅଛି, ଏହି ବେମାର ଅଛି, ତ ଡକ୍ଟର ଆପଣଙ୍କୁ ସାହାଯ୍ୟ କରିବ। ଠିକ୍ ସେମିତି ଯେ ନିଜ ରୋଗକୁ ଲୁଚାଇକି ରଖିବ ସେ ମରବ, ଯେ ନିଜର ପାପକୁ ଲୁଚାଇକି ରଖିବ ସେ ନିଶ୍ଚୟ ମରବ। ସେଇ ରୋଗ ହିଁ ତାର ଜୀବନକୁ ନେବ, ସେଇ ରୋଗ ହିଁ ତାର ଜୀବନକୁ ମାରିଦେବ ସମ୍ପୂର୍ଣ୍ଣ। ଏଇଟା ମଧ୍ୟ ଗୋଟେ ରୋଗ ସଦୃଶ, ଭିତରେ ରୋଗ ହେଇକି କାମ କରେ, ଆଉ ଯେତେବେଳେ ସଠିକ ସମୟ ଆସିବ ସେତେବେଳେ ଜୀବନ ମାରିଦେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରୁଅଛି, ଯଦି ଏହି ପ୍ରକାର ପ୍ରିୟ ଭାଇମାନେ ବିବାହିତ ହଉ କି ଅବିବାହିତ ହଉ, ଶୁଣନ୍ତୁ ଭଲରେ, ଜାଣନ୍ତୁ, ଯଦି ଏହି ପ୍ରକାର ଭୁଲ, ଏହି ପ୍ରକାର ଅପ୍ରୀତି କାର୍ଯ୍ୟରେ ଯଦି ଲିପ୍ତ ହେଉଛନ୍ତି, ତାହେଲେ ଜାଣନ୍ତୁ ଏହା ଭୁଲ ଅଟେ, ଆଉ ଫେରିକି ଆସନ୍ତୁ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଯଦି ଭୁଲିବେ ନାହିଁ, ଯଦି ଛାଡ଼ିବେ ନାହିଁ, ତାହେଲେ ମନେ ରଖନ୍ତୁ ଶୈତାନ ଆମକୁ ଆପଣଙ୍କୁ ପ୍ରସ୍ତୁତ କରୁଛି ନର୍କରେ ପୁରସ୍କାର ଦେବା ପାଇଁ। ନର୍କର ରାସ୍ତା ଆପଣଙ୍କ ପାଇଁ ଅଟେ। ତେଣୁ ମୁକ୍ତ ହେଇକି ଫେରନ୍ତୁ, ଛାଡ଼ନ୍ତୁ।
ଯଦି ଜୀବନ କୁଶଳ ହେବା ପାଇଁ, ଜୀବନ ସୁରକ୍ଷିତ କରିବା ପାଇଁ, ଜୀବନ ଉଦ୍ଧାର ପାଇବା ପାଇଁ, ଜୀବନ ଭଲ ଭାବରେ ଏକ ଉତ୍ତମ ପରିବାର ଗଠିତ କରିବା ପାଇଁ ହେଲେ ଏ ସମସ୍ତ ବିଷୟଠାରୁ ବାହାରନ୍ତୁ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକ, ଆମେ ଦେଖିବା ପଦ ପର୍ବ ଗୋଟେ ଯାହା ଲେଖାଯାଉଅଛି ହିତୋପଦେଶ 28 ପଦ, 28 ପର୍ବର 13 ପଦରେ ଗୋଟିଏ ବିଷୟ ଆମେ ଦେଖିବା।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ନିଜର ଭୁଲକୁ, ନିଜର ପାପକୁ, ନିଜର କାମକୁ ଯେ ଲୁଚାଇ କରି ରଖିବ, ଯେ ଢାଙ୍କି କରି ରଖିବ, ସେ କେବେ ମଧ୍ୟ ମଙ୍ଗଳ ପାଏ ନାହିଁ। ମୁଁ କହିଲି ନାହିଁ, ଡକ୍ଟର ପାଖକୁ ଯାଇକି ଡକ୍ଟରକୁ ଯଦି ନିଜର ରୋଗର ବିଷୟ କହିପାରିଲ ନାହିଁ, ଲୁଚାଇଲ ଡକ୍ଟର ସମ୍ମୁଖରେ, ଡକ୍ଟର ପାଖରେ ଯଦି ଲୁଚାଇକି କହିବ ନାହିଁ, ଖୋଲିକି କହିବ ନାହିଁ, ଏଇ ବିଷୟ ହେଇଛି ବୋଲି କହିବ ନାହିଁ, ତାହେଲେ ଶରୀର ସ୍ୱାସ୍ଥ୍ୟ କେମିତି ହେବ? ଜୀବନ ସୁରକ୍ଷିତ କେମିତି ହେବ? ଲୁଚାଇକି ରଖିବ, ମରବ। ଯେ ନିଜର ପାପକୁ ଢାଙ୍କିକି ରଖିବ, ଲୁଚାଇକି ରଖିବ, ସେ ମଙ୍ଗଳ ପାଏ ନାହିଁ, ଜୀବନରେ ଉଦ୍ଧାର ହୁଏ ନାହିଁ, ଜୀବନରେ ସୁରକ୍ଷିତ ରୁହେ ନାହିଁ। ହଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ,
ଯେଉଁ ଲୋକ ତା ସ୍ୱୀକାର କରିକି ଛାଡ଼େ, ସେ ଦୟା ପାଇବ।
ସେ ଦୟା ପାଇବ।
ଯେ ଛାଡ଼ିଦେବ, ତାର ଉପରେ ସୁରକ୍ଷିତ ଅଛି, ତାର ଜୀବନ ସୁରକ୍ଷା ଅଛି, ସେ ମଙ୍ଗଳ ପାଇବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଅଛି ତାହେଲେ ସ୍ୱୀକାର କରନ୍ତୁ, ଛାଡ଼ି ଦିଅନ୍ତୁ, ତାହେଲେ ଜୀବନ ସୁରକ୍ଷିତ ଅଛି। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଯୁବା ଲୋକମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯୁବା ବୟସର ଅନେକ ବିଷୟରେ ଚିନ୍ତା ଆସେ, ଦେଖିବାରେ, ଭାବିବାରେ। ମୁଁ କହୁଥିଲି ନା ଆପଣଙ୍କୁ, ଯଦି ଦେଖୁଛ ଗୋଟେ ଛବି ଦେଖିଲେ ଯୁବା ସମୟରେ ଖରାପ ଚିନ୍ତାଧାରା ଆସେ, ଭୁଲ ଚିନ୍ତାଧାରା ଆସେ। ଆଉ ଏଇ ପ୍ରକାର ଶରୀରକୁ ଉତ୍ତେଜିତ କରେ, ଏଇ ପ୍ରକାର ଶରୀରକୁ ଏମିତି ଉତ୍ତେଜିତ କରେ କି ଯେଉଁ ପାପର ଅପୀଡ଼ିତ ମାନେ ଅପ୍ରୀତି କାର୍ଯ୍ୟ ଗୁଡ଼ାକ କରିବା ପାଇଁ ଶରୀର ପ୍ରସ୍ତୁତ ହେଇଯାଏ, ଜାଗୃତ ହେଇଯାଏ। ଆଉ ଆଜି ଅନେକ ଯୁବାମାନେ ଅଛନ୍ତି, ନିଜର ଶରୀରର କଥା ମାନେ ଆପଣ, ସେଥିପାଇଁ ମୁଁ କହୁଛି, ଏହି ଶୈତାନ ହେଉଛି, ଶୈତାନ ଦ୍ୱାରା ପରିଚାଳିତ ହେଉଥିବା ପର୍ଣ୍ଣୋଗ୍ରାଫି। ଏ ପର୍ଣ୍ଣୋଗ୍ରାଫି ଭିଡ଼ିଓ, ଉଲଗ୍ନର ଭିଡ଼ିଓ, ଶରୀରର ବସ୍ତ୍ର ନଥିବା ଭିଡ଼ିଓ ଆଜି ଅନେକ ଟିନ୍ ଏଜ୍ ଯୁବା ପିଲାମାନଙ୍କୁ ଶୈତାନ ହସ୍ତର ଧରି ନାଚାଉଛି। ଅନେକ ଯୁବା ପିଲାମାନେ ଏ ପ୍ରକାର ଦେଖୁଛନ୍ତି ଆଉ ତହିଁରେ ଲିପ୍ତ ହେଉଛନ୍ତି। ଆପଣଙ୍କର ଦେଖିବାରେ, ଭାବିବାରେ ଯାହା ହେଇଥିବ, ସେଇଟା ହିଁ ଆପଣଙ୍କ ଜୀବନ ମଧ୍ୟରେ ପାପ ଟାଣିକି ଆଣିବ। ଭାବି ଦ୍ୱାରା କଣ୍ଟ୍ରୋଲରେ ରହିପାରନ୍ତି, ଶରୀରର ଉତ୍ତେଜିତ ହୋଇଥାଏ, ଶରୀରର କଥା ମାନନ୍ତି, ବାଧ୍ୟ ହୋଇ ସେମାନେ ଗୁପ୍ତ କୋଠରୀକୁ ଯାଆନ୍ତି, କେହି ଦେଖୁନଥିବା ସ୍ଥାନରେ, କେହି ଯେପରି ଜାଣୁନଥିବା ସ୍ଥାନରେ। ଅନେକ ବାହାରେ ଯାଇକି, ଅନେକ ଯୁବାମାନେ ଅଛନ୍ତି, ବାହାରେ ଯାଇକି ସେମାନେ ନିଜର ପବିତ୍ର ଜିନିଷକୁ ନଷ୍ଟ କରନ୍ତି। ଏହି ପର୍ଣ୍ଣୋଗ୍ରାଫି ଦେଖିକି, ଏହି ଉଲ୍ଲଂଘନ ଚିତ୍ର ଦେଖିକି, ଏ ବିବସ୍ତ୍ରର ଫଟୋ ଦେଖିକି ବିଭିନ୍ନ ପ୍ରକାର ଖରାପ ମାଇଣ୍ଡ, ଖରାପ ଚିନ୍ତା, ପାପର ଚିନ୍ତାଧାରା ମନରେ ଘେରିଥାଏ ଏବଂ ଶରୀରକୁ ଉତ୍ତେଜିତ କରିଥାଏ। ଏହି ପ୍ରକାର ଯେ ଅନେକ ଯୁବାମାନେ ଲିପ୍ତ ଅଛନ୍ତି। ଏହା କାହା କାମ? ଶୈତାନର କାମ। ଏଇ କାମ ଯଦି ଘଟୁଛି, ମନେ ରଖ, ଶୈତାନ ଆପଣଙ୍କୁ ଶୈତାନ ହସ୍ତରେ ଧରି ନଚାଉଛି, ଆଉ ଆପଣଙ୍କ ଶୈତାନ ସମ୍ପୂର୍ଣ୍ଣ ତାର ହସ୍ତର ସମ୍ପୂର୍ଣ୍ଣ ଭାବରେ ଅଧୀନରେ ନେଇଛି, ଆଉ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ନର୍କଗାମୀ ହେଇଛି ବୋଲି ଭାବି ନିଅନ୍ତୁ। ଆଜି ଅନେକ ଲୋକ ସେଥିପାଇଁ କହୁଛି, ବାହାରେ ଗଲେ ଏ ପ୍ରକାର ଗୁପ୍ତ କାମ କରନ୍ତି, ନିଜର ପବିତ୍ର ଜିନିଷକୁ ନଷ୍ଟ କରିଦିଅନ୍ତି। ଆଉ ତାପରେ ବିବାହ ହେଲା ପରେ ଘରେ ଘରେ ଫାଇଟିଂ ହୁଅନ୍ତି। ଆଜି ବେଡରୁମ୍ରେ ଚଦର ଗୁଡ଼ା ହେଇକି ମଧ୍ୟ କାମ କରୁଛନ୍ତି ଏଇ ପ୍ରକାର ଫର୍ନିକାଲ ଭିଡ଼ିଓ ଦେଖିକି। ବାଥରୁମ୍ରେ ଏଇ ପ୍ରକାର କରନ୍ତି, ଗୁପ୍ତ ସ୍ଥାନରେ ଏମିତି କାମ କରୁଛନ୍ତି। ମନେ ରଖନ୍ତୁ ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଇଚ୍ଛା କରୁଛି। ଏହି ପ୍ରକାର ଅଭ୍ୟାସ ଅଛି ତାହେଲେ ମନେ ରଖନ୍ତୁ, ପ୍ରଥମରେ ଶରୀରର କ୍ଷତି, ଦ୍ୱିତୀୟରେ ପରିବାରରେ କ୍ଷତି, ତୃତୀୟରେ ନର୍କରେ ତୁମର ଜୀବନ କ୍ଷତି।
କେଉଁ ବିଷୟକୁ ଆପଣ ମନୋନୀତ କରିବେ? ତହିଁରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି? ତହିଁରୁ ଉଦ୍ଧାର ପାଇବା ଚାହୁଁଛନ୍ତି? ଏ ପରିସ୍ଥିତିରୁ ବାହାରିକି ପ୍ରଭୁଙ୍କ ପାଦ ତଳେ ଆସିବା ପାଇଁ ଚାହୁଁଛନ୍ତି? ନିଜର ଭୁଲକୁ ପ୍ରଭୁଙ୍କଠାରେ ସ୍ୱୀକାର କରିବା ପାଇଁ ଚାହୁଁଛନ୍ତି? ନିଜର ଦୋଷକୁ ପ୍ରଭୁଙ୍କଠାରେ ସ୍ୱୀକାର କରିବା ଚାହୁଁଛନ୍ତି? କ୍ଷମା ପାଇବା ଚାହୁଁଛନ୍ତି ନା ଜୀବନକୁ ସୁରକ୍ଷା କରି ରଖିବା ପାଇଁ ଚାହୁଁଛନ୍ତି? ତାହେଲେ ପ୍ରଭୁଙ୍କର ପାଦ ତଳେ ଡିସିସନ୍ ନିଅନ୍ତୁ, ଫେରନ୍ତୁ, ଛାଡ଼ନ୍ତୁ। ପ୍ରଭୁ ଯେ ଲେଖାଗଲା ଯେ ଆପଣ ପାପ ଲୁଚାଇକି ରଖିବ ସେ ମଙ୍ଗଳ ପାଇବ ନାହିଁ। ଯେ ସ୍ୱୀକାର କରି ଛାଡ଼ିବ, କ୍ଷମା ମାଗିବ, ଫୃତ କହିବ, ତାକୁ ପ୍ରଭୁ ମଙ୍ଗଳ କରିବେ। ପ୍ରେମ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଯିବା ସମୟରେ ଲେଖାଯାଇଛି ନା, ଯାହା ଲେଖାଯାଇଛି ଉପଦେଶ ପୁସ୍ତକରେ, ଉପଦେଶ ପୁସ୍ତକ 9 ଅଧ୍ୟାୟରେ 12 ପଦରେ, 11-12 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ତୁମକୁ ଫ୍ରିଡମ୍ ଦିଆଯାଉଛି, ଦେଖ ଯୋଉଟା କରବାର ତୁମର ମନ ଯୋଉଟା କହିବ ସେଟା କର ବୋଲି, ଯୋଉଟା ଦେଖିବା ପାଇଁ ଇଚ୍ଛା ଲାଗିବ ସେଟା ଦେଖ ବୋଲିକି। ଆମେ ପାଠ କରିବା ଅଳ୍ପ ସମୟ, ଯାହା ଲେଖାଯାଇଛି ଉପଦେଶ ପୁସ୍ତକ, ଉପଦେଶ ପୁସ୍ତକ 11 ଅଧ୍ୟାୟର ତହିଁର 9 ପଦ, 11 ଅଧ୍ୟାୟର 9 ପଦ ଦେଖନ୍ତୁ। ଯୁବାମାନେ ଭଲରେ ଶୁଣନ୍ତୁ।
ଆହୁରି ଉପଦେଶକ ଜ୍ଞାନବାନ ହେବାରୁ ଲୋକମାନଙ୍କୁ ନିତ୍ୟ ଜ୍ଞାନ ଶିକ୍ଷା ଦେଲା।
11:9 ପଦ।
ହେ ଯୁବା ଲୋକ,
ହେ ଯୁବା ଲୋକ,
ତୁମେ ଆପଣା ଯୌବନାବସ୍ଥାରେ,
ହେ ଯୁବା ଲୋକ, ନିଜର ଯୌବନ କାଳରେ, ଯୌବନ ସମୟରେ, ଯୌବନ ଅବସ୍ଥାରେ, ଦେଖ କାହାକୁ କୁହାଯାଉଛି? ଟିନ୍ ଏଜ୍ ଯୁବା ପିଲାକୁ।
ଆନନ୍ଦ କର,
ଆନନ୍ଦ କର।
ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ଦୁଷ୍ଟ କରୁ।
ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ହଁ,
ପୁଣି ଆପଣା ମନର ଗତିରେ,
ପୁଣି ଶୁଣ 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 ଶୁଣ, ଗୋଟିଏ ବିଷୟ କଣ? ପୁଣି ଆପଣା ମନର ଗତିରେ ଚାଲ। ମନର ଗତି କୋଉଟା? ମନର ଗତି କୋଉଟା? ଭଲ ଲୋକକୁ ଦେଖିଲେ ଆମର ମନର ଗତି ଚେଞ୍ଜ ହେଇଯାଏ। ରେ ମନ କିନ୍ତା ମନ, ଯାହାକୁ ଦେଖିଲେ ତାକୁ ମନ ବୋଲିକି ନା ଯୁବା ସମୟରେ ହୁଏ। ଏଣୁ ଲେଖାଗଲା ମନର ଗତିରେ ଚାଲ, ତୁମକୁ କିଏ ବାନ୍ଧି ରଖୁନାହାନ୍ତି, କିନ୍ତୁ ମନେ ରଖ ବୋଲି ଲେଖା ହେଲା ତଳ, ମନର ଗତିରେ ଚାଲ। ଦେଖିଦେଲେ ମନ ହେଲା ତ କାମ କରବାଟା, ଏମାନେ ଲାଇସେନ୍ସ ପାଇଯାଉଛନ୍ତି। ମନର ଗତିରେ ଚାଲ। ଆକୁ ଦେଖି ମନ କହିଲା ସେମିତି କର ବୋଲେ କରବା, ତାକୁ ଦେଖି ମନ କହିଲା ସେମିତି କର ବୋଲେ କରବା। ହଁ,
ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ଦେଖ କଣ, ଆପଣା ଚକ୍ଷୁର ଦର୍ଶନରେ ଚାଲ। ପ୍ରିୟ ଭାଇମାନେ, କେଉଁ ଦର୍ଶନରେ ଚାଲୁଛନ୍ତି ଆଜି? କେଉଁ ଦର୍ଶନର ରୋଗରେ ଅଛନ୍ତି? କେଉଁ ଦର୍ଶନର ପାପରେ ଅଛନ୍ତି? କେଉଁ ଦର୍ଶନର ଗତିରେ ଅଛନ୍ତି? ଆପଣା ଚକ୍ଷୁର ଦର୍ଶନରେ ଚାଲ। କେମିତି ଆଜିକାଲି ଯୁବା ପିଲାମାନଙ୍କର କ୍ଷତି, ପବିତ୍ର ଜିନିଷ ନଷ୍ଟ ହେଉଛି, ପବିତ୍ର ଜିନିଷ ଖରାପ ହେଇଯାଉଛି, ପବିତ୍ର ଜିନିଷକୁ ନିଜେ ନିଜେ ଗୁପ୍ତ ସ୍ଥାନରେ ନଷ୍ଟ କରିବାର ଦର୍ଶନ କୋଉଟା? ଡିଜିଟାଲ ଦୁନିଆ ଆସିଲା, ବର୍ତ୍ତମାନ ଇଣ୍ଟରନେଟ ଯୁଗ, ପ୍ରତ୍ୟେକ ହସ୍ତର ମୋବାଇଲ ଅଛି। ଆଉ ସେ ମୋବାଇଲର ଦର୍ଶନରେ ଯୁବାମାନଙ୍କର ପବିତ୍ର ଜିନିଷ ନଷ୍ଟ କରିଦେଉଛନ୍ତି। ମନେ ରଖ, ଏଇଟା ବି ଖୁସି ପାଇଁ କର, ଆନନ୍ଦ ପାଇଁ କର, କିନ୍ତୁ ତଳ ଅଂଶରେ ଲେଖାଯାଇଛି, ପାଠ କର।
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି,
ମାତ୍ର ପରମେଶ୍ୱର ଏଇ ସବୁ ବିଷୟ, କେଉଁ ସବୁ ବିଷୟ? ଆଖିରେ ଭଲ କରି ପୁରାଇ ପୁରାଇ ଦେଖିଥିବ ନା, ଖୋଲି ଖୋଲିକି ଯେତିକି ଭାବିଥିବ, ଚିନ୍ତା କରୁଥିବ, ମନର ଗତିରେ ଚାଲିଥିବ। ହଁ, ଗାଡ଼ିର ବ୍ରେକ୍ ନଥିବ, ବ୍ରେକ୍ ମାରବା ପାଇଁ ଆଉ ଇଚ୍ଛା ଲାଗିନଥିବ, ସିଧା ସଡନଲି ବ୍ରେକ୍ ଛାଡ଼ି ଦେଇକି ପଳେଇ ଯାଇଥିବ ଗତିରେ। ହଁ, ତାପରେ
ତୁମକୁ ବିଚାରରେ ଆଣିବେ।
ଏଇ ସବୁ ବିଷୟ ଧରି ବିଚାରରେ ଆଣିଦେବେ। ସେଥିପାଇଁ ମୁଁ କହିଲି ପ୍ରଥମରେ ତୁମର ଶରୀର ପାଇଁ କ୍ଷତି। ଦ୍ୱିତୀୟରେ ମ୍ୟାରେଜ ହେଲା ପାଇଁ ପରିବାରରେ କ୍ଷତି। ମ୍ୟାରେଜ ହେଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ତ୍ରୁଟି ଦେଖାଯାଏ, ମେ ବି ଡିଭୋର୍ସର ସମ୍ଭାବନା ହେଇପାରେ, ଛାଡ଼ପତ୍ର ଦେବାର ପରିସ୍ଥିତି ଆସିପାରେ। ତୃତୀୟରେ ଏ ସମସ୍ତ ବିଷୟ ଧରି ବିଚାରରେ ଆଣିବେ, ଅର୍ଥାତ୍ ବିଚାର ଦିନରେ ବିଚାର ଯେତେବେଳେ କରାଯିବ, ଆପଣଙ୍କ ପାଖରେ ଉତ୍ତର ନଥିବ ଆଉ ଆପଣଙ୍କର ଜୀବନ ଶରୀର ସମ୍ପୂର୍ଣ୍ଣ ଭାବରେ ଶୈତାନର ହସ୍ତଗତ ହେଇଥିବା ସକାଶୁ ନର୍କ ହିଁ ଆପଣଙ୍କର ଚିରକାଳ ବାସସ୍ଥାନ ହେବ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ହଁ।
ଏହା ତୁମେ ଜ୍ଞାତ ହୁଅ।
ଜାଣ, ଜ୍ଞାତ ବୋଲେ ଏହା ତୁମେ ଜାଣବାକୁ ପଡ଼ବ। ଏହା ଆଗରେ ପ୍ରଥମରେ ଜାଣ। ଆଉ ଏ ସବୁ ବିଷୟ ଯଦି ଶରୀର କର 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 ପରି ଲାଗୁଛି ବୋଲେ କର। ନିଆଁ ନିଆଁ ନିଆଁରେ ଜଳିବା ପାଇଁ ଯଦି ଇଚ୍ଛା ଲାଗୁଛି, ଧନୀ ବ୍ୟକ୍ତି ଯେତେ ଡାକ ପକାଇଲା ଟପାଏ, ଗୋଟେ ଅଙ୍ଗୁଳି ଟପାଏ ପାଣି ପାଇଁ, ଏଇ ଯନ୍ତ୍ରଣା ଯାକ ଭାବ ପରା, ଏଇ ବିଷୟ ଯାକ ଚିନ୍ତା କର ପରା ଟିକେ କରିବା ପୂର୍ବରୁ। ଏ ବିଷୟଟାକୁ ଥାଉ ଟିକେ ମନରେ। ଯଦି ଖ୍ରୀଷ୍ଟାନ ଲୋକ ହେଇଛ, ଇଜ୍ଜତ ଥିବା କଥା, ଲାଜ ଥିବା କଥା, ଏଇଟା ଭଲ ନୁହଁ ବୋଲିକି, କାରଣ ତୁମେ ଈଶ୍ୱରଙ୍କର ସନ୍ତାନ ଅଛ। ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇମାନେ କି ବିବାହିତ ପୁରୁଷମାନେ ବି, ଆପଣଙ୍କ ଜୀବନରେ ମଧ୍ୟ ଏ ପ୍ରକାର ବିଷୟ ଯଦି ଅଭିଳାଷ ଅଛି, ଗୁପ୍ତ ସ୍ଥାନରେ ଗୁପ୍ତ କାମ କରିକି ମନର ଗତି ଚାଲିବାରେ, ଚକ୍ଷୁରେ ଦେଖିବାରେ, ଏହି ପ୍ରକାର ପାପ ଅପୀଡ଼ିତ କାର୍ଯ୍ୟରେ ଲିପ୍ତ ହେବାର ବିଷୟ ଯଦି ସ୍ୱଭାବ ଅଛି, ଶୁଣନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି ଆଉ କହୁଛି, ହୁଏତ ଆପଣଙ୍କ ଜୀବନରେ ଏଇଟା କ୍ଷତିଜନକ। ବାହାରନ୍ତୁ, ପୃଥକ ହୁଅନ୍ତୁ, ଫେରନ୍ତୁ। ଏକ ସୁଖମୟ ସଂସାର, ସୁଖମୟ ଜୀବନ, ଏକ ସ୍ୱାସ୍ଥ୍ୟ ସବଳ ଜୀବନ କାଟିବା ପାଇଁ ପ୍ରଭୁଙ୍କର ପାଦ ତଳେ ନିଜ ଜୀବନକୁ ସ୍ୱୀକାର କରନ୍ତୁ, ଛାଡ଼ନ୍ତୁ। ପ୍ରଭୁ ଆପଣଙ୍କ ମଙ୍ଗଳ କରିବେ, ପ୍ରଭୁ ଦୟା କରିବେ। ପ୍ରଭୁ ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷ ରୂପେ ଏ କ୍ଷୁଦ୍ର ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। କ୍ଷଣକାଳ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସର୍ବଶକ୍ତିମାନ ପ୍ରଭୁ, ମୁଁ ତୁମର ଧନ୍ୟବାଦ ଦେଉଛି। ବିଶେଷ କରି ଏହି ପ୍ରକାର ପ୍ରଭୁ ଅପୀଡ଼ିତ କାର୍ଯ୍ୟରେ ନିଜର ପବିତ୍ରତାକୁ ନଷ୍ଟ କରୁଥିବା ଯୁବା, ଟିନ୍ ଏଜ୍ ଯୁବାମାନଙ୍କୁ ତୁମ ହସ୍ତ ଦେଉଛି। ତା ସହିତ ଅନେକ ବିବାହିତ ମଧ୍ୟ ପ୍ରଭୁ ଏହି ପ୍ରକାର ଗୁପ୍ତ ସ୍ଥାନରେ ନିଜର ପବିତ୍ରତାକୁ ନଷ୍ଟ କରୁଅଛନ୍ତି। ଏହି ପ୍ରକାର ବିଷୟ ଆଜି ମୋର ପ୍ରିୟ ଭାଇମାନଙ୍କ ଜୀବନରେ ଦେଖାଯାଉଛି। ମୁଁ ପ୍ରାର୍ଥନା କରେ, ସେମାନଙ୍କ ଜୀବନକୁ ତୁମେ ସୁରକ୍ଷା କର, ସେମାନଙ୍କ ଜୀବନକୁ ଉଦ୍ଧାର କର। ଏମାନଙ୍କ ଜୀବନ ପ୍ରଭୁ ନର୍କଗାମୀ ନ ହଉ। ଯୀଶୁଙ୍କ ନାମରେ ପ୍ରଭୁ ଏମାନଙ୍କ ଜୀବନକୁ ତୁମେ ଗଠନ କର। ଅନୁତପ୍ତ ହୃଦୟ ଦେଇ ଫେରିବାର ମନ ଦିଅ। ଅପବ୍ୟୟୀ ପୁତ୍ର ଫେରିଲା ପରି ପ୍ରଭୁ ଫେରିକି ଆସିବେ, ତୁମକୁ ପିତା ବୋଲିକି ଆପଣାର ଜୀବନରେ ସ୍ଥାନ ଦେବେ। ତୁମେ ଦୟା କର। ଗୌରବ ମହିମା ତୁମରି, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। God bless you.